ନମସ୍କାର, welcome to Patayat Logic channel. ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କର +2 first year logic chapter number ଆଜି 10 ଆଲୋଚନା କରିବି, ଯେଉଁଥିରେ ଆହାର ମାନ ଭିତ୍ତି ଆଲୋଚନା କରୁଛୁ। ଏଇଟା ଭିଡ଼ିଓ ନମ୍ବର 6 ମନେ ରଖନ୍ତୁ। ପାଞ୍ଚଟା ଭିଡ଼ିଓ ଅଲରେଡ଼ି ଏଥିରେ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ଆପଣମାନେ ଚେକ୍ କରିପାରିବେ। ଏଇଟା 6 ନମ୍ବର ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବି, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ। ବେଶୀ ସମୟ ବି ନେବେନି ଆପଣ, 20 ମିନିଟ୍ 25 ମିନିଟ୍ ଭିତରେ ଆପଣ ଭିଡ଼ିଓ ଦେଖିବେ, ବହୁତ ସହଜରେ ବୁଝିପାରିବେ। ଆପଣ କଲେଜରେ ବୁଝିପାରୁନାହାନ୍ତି କି ଆପଣଙ୍କୁ ମାନେ ଡାଉଟ୍ ରହୁଛି ଯେ ଆକ୍ଚୁଆଲି ଲଜିକ୍ କ'ଣ ମୁଁ ରଖିକି ଭୁଲ କରିଦେଲି, ନାହିଁ, ସେସବୁ ଜିନିଷ ନେଇ ଆପଣ ଲଜିକ୍ ପଢ଼ୁଛନ୍ତି, ଆପଣ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଫ୍ରିରେ ଏଠି ପଢ଼ନ୍ତୁ। ଟଙ୍କାଟେ ଦେବା ପାଇଁ ପଡ଼ିବନି, ଆପଣ ଫ୍ରିରେ ସବୁକିଛି ଲଜିକ୍ ସେଠି ଆପଣ ପଢ଼ିବେ ଆଉ କନସେପ୍ଟ ପୁରା 100% କ୍ଲିୟର ହେବ। ଆପଣଙ୍କୁ କହିବି ଯେ ଆପଣ ପୁରା ଭିଡ଼ିଓଟା ଦେଖିବେ। ଯଦି ଆପଣ ସ୍କିପ୍ କରିଦେବେ ନା କେଉଁଠି କେଉଁଠି ମୁଁ ଟିକେ ଛାଡ଼ିଦେବି, ଏଇଟା ଆଉ ଟିକେ ଫାଷ୍ଟ କରିଦେବି, ଇଏ କରିଦେବି, ଏ ଜିନିଷ କଲେ ଆପଣ ଜାଣିପାରିବେନି। ଏବେ ଯଦି ଆପଣ କ୍ଲିକ୍ କରିକି ବାଦ କରିଦେବେ, ତଥାପି ଜାଣିପାରିବେନି। ତ ଆପଣ ଲଜିକ୍ ରଖିଛନ୍ତି, ଆପଣଙ୍କୁ ମାର୍କ ଦରକାର, ମୁଁ ଆପଣଙ୍କୁ ପଢ଼େଇବି, ମାନେ ବହୁତ କମ୍ ସମୟରେ ବହୁତ ଅଧିକ କଥା କହିବି। ଅର୍ଥାତ୍ ମୁଁ ସେଇଥିପାଇଁ ହ୍ୱାଇଟ୍ ବୋର୍ଡ଼ ଅଲରେଡ଼ି ଲେଖିଦେଇଛି, ଯେଟାକି ଆପଣଙ୍କ ପାଇଁ ବହୁତ ଟାଇମ୍ ମାନେ ଆଡ଼ଜଷ୍ଟ ହେଇଯିବ ଯେ କମ୍ ସମୟରେ ତ ଅଧିକ ଆମେ ଜାଣିବା। କାରଣ ଆପଣଙ୍କର ତ ଟାଇମ୍ ସମସ୍ତଙ୍କ ତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କମ୍ ସମୟରେ ପଢ଼ିବି, ଅର୍ଥାତ୍ ଆପଣ ଅଳ୍ପ ସମୟରେ ବହୁତ କଥା ଜାଣିବେ। ଏତିକି ଜିନିଷ ପଢ଼ିବା ପାଇଁ ହେଲେ ଆପଣଙ୍କୁ ବର୍ଷ ବର୍ଷ ଲାଗିଯାଉଛି, ଅର୍ଥାତ୍ ଗୋଟେ ବର୍ଷ ଆପଣ ଟ୍ୟୁସନ୍ ଯାଉଛନ୍ତି, କୋଚିଂ ଯାଉଛନ୍ତି, ତ ସେସବୁ ଜିନିଷ ଏଠି କିନ୍ତୁ ଆପଣଙ୍କୁ ସେତେ ଟାଇମ୍ ନେବେନି, ବହୁତ କମ୍ ଟାଇମ୍ ନେବେ। ତ ଆପଣ ରିକ୍ୱେଷ୍ଟ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିହାତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି ବି ଆବଶ୍ୟକତା ନାହିଁ, ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି ତଳେ ଡେସ୍କ୍ରିପସନ୍, ତାକୁ ଆପଣ ଜଏନ୍ କରନ୍ତୁ। ସବୁ ଲିଙ୍କ୍ ଆପଣ ଦିଆଯାଇଛି, ସେଠି ଆପଣ ଜଏନ୍ କରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଆପଣଙ୍କର ଯେଉଁ +2 first year logic chapter number 10ର ଆହାରମାନ ଭିତ୍ତି। ଆହାରମାନ ଭିତ୍ତି ମୁଁ ଆପଣଙ୍କୁ ଆଗରୁ କହିଛି ସବୁବେଳେ, ଆହାରମାନ ଭିତରେ ଦୁଇଟା ପାର୍ଟ ବା ଭିତ୍ତିର ବା ଆହାରମାନ କିଭଳି ତିଆରି ହେଉଛି, ଦୁଇ ରକମ ପ୍ରୋସେସ୍ରେ ହେଇପାରେ, ଗୋଟେ ଆକାରଗତ ଭିତ୍ତି ଆଉ ଗୋଟେ ବସ୍ତୁଗତ। ଏବେ ଯେଉଁ ପଢ଼ୁଛେ ଆମେ ବସ୍ତୁଗତ, ବସ୍ତୁଗତ ଭିତରେ ଆମେ ଦୁଇଟା ପାର୍ଟ ଅଛି। ପୁଣି ବସ୍ତୁଗତର ଦେଖନ୍ତୁ ଆକାରଗତ, ବସ୍ତୁଗତ। ଧର ଯେଉଁଟା ଆକାରଗତ, ଏଇଟା ବସ୍ତୁଗତ। ବସ୍ତୁଗତର ଆପଣଙ୍କ ଦୁଇଟା ପାର୍ଟ, ପୁଣି ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ବୁଝିପାରିଲେ? ଏହାର ପୁଣି ଦୁଇଟା ପାର୍ଟ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ପର୍ଯ୍ୟବେକ୍ଷଣ ଏବେ ଆମେ ପଢ଼ିବା, ପରୀକ୍ଷଣ ଆସିନାହିଁ। ପର୍ଯ୍ୟବେକ୍ଷଣ ଅଲରେଡ଼ି ମୁଁ କ୍ୟାରେକ୍ଟର କହିସାରିଛି। ଏବେ ପର୍ଯ୍ୟବେକ୍ଷଣ ପଢ଼ିବ କ'ଣ ନା ସର୍ତ୍ତ, ଯେଉଁ ଜିନିଷଟା ଆପଣଙ୍କର ସର୍ତ୍ତ, କ'ଣ କ'ଣ ସର୍ତ୍ତ ରହୁଛି ଏବଂ ଏଇ ପର୍ଯ୍ୟବେକ୍ଷଣ କ'ଣ ଦୋଷ ହେବ, କେଉଁ ତର୍କ ଦୋଷ ଆସିବ, ସେ ଜିନିଷଟା ଆମେ ଦେଖିବା ଯେ ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ମଧ୍ୟ ତର୍କ ଦୋଷ ଆସିପାରେ, ଏଇଟା ହିଁ ଆମେ ଦେଖିବା। ତ ଆପଣଙ୍କୁ ଜାଣିପାରିଲେ କ'ଣ ବେଶୀ ଜିନିଷ ଯେ ଆମେ ପର୍ଯ୍ୟବେକ୍ଷଣର ଦୋଷ ପଢ଼ିବା ସହିତ ତାର କ'ଣ ସର୍ତ୍ତ ରହୁଛି, ଅର୍ଥାତ୍ ଏହାର ଅଲରେଡ଼ି କ୍ୟାରେକ୍ଟର ମୁଁ କହିସାରିଛି, ପର୍ଯ୍ୟବେକ୍ଷଣ କାହାକୁ କୁହାଯାଏ କହିଛି, ତାକୁ ବାସ୍ ଏଇଟାକୁ ଦେଖ। ପର୍ଯ୍ୟବେକ୍ଷଣ ସିମ୍ପଲି ଆପଣମାନଙ୍କୁ ଦେଖିବା, ପୁଣି ଏମିତି ଖାଲି ଖାଲି ଦେଖିବା ନାହିଁ, ତାକୁ ଗୋଟେ ମାନେ ଇନ୍ଦ୍ରିୟକୁ ବେସ୍ କରିବା, ଆପଣ ମନ ଏବଂ ଧ୍ୟାନ ଦେଇକି ତାକୁ ଦେଖିବା ହିଁ ଆପଣ ଦେଖିବା କହିବେ, ଅବଜର୍ଭେସନ୍ କହିବେ। ଆପଣ ନୋଟ୍ରେ ଲେଖିଛି, ବହୁତ ଶୀଘ୍ର ଆମେ କହିବା। ଯେଉଁଟାକି ଆପଣ ଦେଖନ୍ତୁ ଯେ ଆପଣମାନେ ପର୍ଯ୍ୟବେକ୍ଷଣ ବା ସର୍ତ୍ତାବଳୀ କହୁଛି, କଣ୍ଡିସନ୍ ଅଫ୍ ଅବଜର୍ଭେସନ୍ କ'ଣ କହୁଛି ନା ପ୍ରାକୃତିକ ପରିବେଶ ଭିତରେ ଆମେ ଇନ୍ଦ୍ରିୟକୁ ବେସ୍ କରିକି ହିଁ ପର୍ଯ୍ୟବେକ୍ଷଣ କରୁଛୁ। କିନ୍ତୁ ଆମର ଏଇ ଇନ୍ଦ୍ରିୟ ମାନେ କେତେଟା ଇନ୍ଦ୍ରିୟ ଅଛି? ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି। ଆପଣ ଜାଣିଛନ୍ତି ପାଞ୍ଚଟା ଇନ୍ଦ୍ରିୟ? ପାଞ୍ଚଟା ଇନ୍ଦ୍ରିୟ ଆପଣ ଜାଣିଛନ୍ତି ନା? ଗୋଟେ ହେଲା ଆପଣଙ୍କର ପ୍ରଥମେ ଯଦି ଆପଣ କ'ଣ କରିବେ, ଆପଣଙ୍କ ନାକ, ତାପରେ କାନ, ତାପରେ ଆପଣଙ୍କ ଜିଭ, ତାପରେ ଆପଣଙ୍କର ବଡି ଯେଉଁଟା କଲା ଶରୀର ବା ଆପଣ ସ୍କିନ୍ ଯେଟା ହେବ, ଚାରିଟା ହେଲା। ଆଉ ନାକ, କାନ, ଜିଭ, ସ୍କିନ୍, ଆଉ ଗୋଟେ ରହୁଛି ଆପଣ ଆଖି, ଆଇ। ଏତିକି ହେଲେ ଏଇ ପାଞ୍ଚଟା ହେଲା ଆପଣଙ୍କର ମାନେ ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟ ମାଧ୍ୟମରେ ଯେଉଁ ଜ୍ଞାନ ଆମେ କ୍ୟାପଚର୍ କରୁଛେ ବା ଯାହା ବି ଆମେ ଦେଖୁଛେ, ସେଇଟାକୁ ଆମେ କହିଲେ ଯେ ଆମର ପର୍ଯ୍ୟବେକ୍ଷଣ କହିଲେ। କିନ୍ତୁ ଏଇ ଇନ୍ଦ୍ରିୟ ଆମର ସ୍ୱଳ୍ପ ସୀମିତ। ଆମ ଇନ୍ଦ୍ରିୟ କ'ଣ ବହୁତ କି ଆମେ ଯାହା ବି ଜ୍ଞାନ ପାଇବା, ପୃଥିବୀ ପୃଷ୍ଠ ଯେତେ ବହୁତ ଗୁଡ଼ା ନଲେଜ, ବହୁତ ପ୍ରକାର ବହୁତ ଜିନିଷ ଅଛି, କିନ୍ତୁ ଆମର ଜ୍ଞାନ ନଲେଜ ବହୁତ ସୀମିତ, ସ୍ୱଳ୍ପ ସୀମିତ। ଏଇ ଟର୍ମଟା ମନେ, ସ୍ୱଳ୍ପ ସୀମିତ ହେଇଥିବା ଯୋଗୁଁ ଆମେ ଏଇ ଯେଉଁ କ୍ଷୁଦ୍ର ଜୀବାଣୁ ହେଉ କିମ୍ବା କ୍ଷୀଣ ଶବ୍ଦ, ଏଗୁଡ଼ା ଆମେ ଠିକ୍ସେ ଜାଣିପାରୁନୁ। ଧର ଗୋଟେ ଛୋଟ ଜିନିଷକୁ ଆପଣ, ପୁରା ଛୋଟ ଜିନିଷକୁ ଆପଣ ଦେଖିବା ପାଇଁ ହେଲେ ଆପଣ କ'ଣ କରୁଛନ୍ତି ନା ଅଣୁବୀକ୍ଷ ଯନ୍ତ୍ର ଦେଉଛନ୍ତି। ଅର୍ଥାତ୍ ଆପଣ ଯେକୌଣସି ଧର ଟେଷ୍ଟ କରିବା ପାଇଁ ଯାଉଛନ୍ତି, ଆପଣ ଅଣୁବୀକ୍ଷ ଯନ୍ତ୍ର ସାହାଯ୍ୟ ନେଉଛନ୍ତି। କିମ୍ବା ଆପଣ ଶବ୍ଦ ଶୁଣିପାରୁନାହାନ୍ତି, ଆପଣଙ୍କର କାନରେ ଲଗାଉଛି ଯେ ପୁରା ସ୍ଲୋ ସାଉଣ୍ଡ ଆପଣ ଶୁଣିପାରୁନାହାନ୍ତି, ମାନେ କ୍ଷୀଣ ସାଉଣ୍ଡକୁ ଶୁଣିପାରୁନାହାନ୍ତି, ସେଥିପାଇଁ ଆପଣ ମାଇକ୍ରୋ ବା ଆପଣଙ୍କର ଆମ୍ପ୍ଲିଫାୟାର କରୁଛନ୍ତି। ଏସବୁ ଜିନିଷ ଅନ୍ୟର ସାହାଯ୍ୟ ନେଇକି ଆମେ ଏ ଇନ୍ଦ୍ରିୟକୁ ଆଉ ଟିକେ ଡେଭଲପ୍ କରୁଛୁ, ଅର୍ଥାତ୍ ପର୍ଯ୍ୟବେକ୍ଷଣ ଆଉ ଟିକେ ଗୁରୁତ୍ୱ ମାନେ ସତ୍ୟତା ବେଶୀ ଦେଇପାରୁଛୁ। ଅର୍ଥାତ୍ ପର୍ଯ୍ୟବେକ୍ଷଣ ଆଉ ଟିକେ ଧର ପର୍ଯ୍ୟବେକ୍ଷଣ ଆମର କହିବା କଥା ଯେ ଆମର ଇନ୍ଦ୍ରିୟ ଆପ୍ଲାଏ କରିକି ଆମେ ଜାଣିଲେ। ଧରାଯାଉ ଆପଣ ଆଖି ଦ୍ୱାରା ଆପଣ ଏ ଅଣୁଜୀବକୁ ଦେଖିବା ପାଇଁ ଚେଷ୍ଟା କଲେ, ଆଇ ଦ୍ୱାରା ଦେଖିବା ପାଇଁ ଚେଷ୍ଟା କଲେ, କିନ୍ତୁ ଆଇର କାପାସିଟି ଏତେ ନାହିଁ ଯେ କି ଏଇ କ୍ଷୁଦ୍ର ଅଣୁଜୀବକୁ ଆମେ ଦେଖିପାରିବା। ସେଥିପାଇଁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦେଇ ଆମର ଏଇ କ୍ଷୁଦ୍ର ଅଣୁଜୀବ ବିଷୟରେ ପର୍ଯ୍ୟବେକ୍ଷଣ କରିପାରୁଛୁ। ସେମିତିକା ଆମେ ଶବ୍ଦ ମାନେ ପୁରା ସ୍ଲୋ ସାଉଣ୍ଡ ବା ଅତି କମ୍ ସାଉଣ୍ଡକୁ ଆମେ ଶୁଣିପାରୁନେ। ସେଥିପାଇଁ ଆମେ କ'ଣ କରୁଛୁ ନା ତାକୁ ଆମ୍ପ୍ଲିଫାଏ ବା କାନରେ ଆମେ ଦେଉଛୁ, କାନ ଏୟାର ଯେଉଁ କାନରେ ଦେଇକି ଆମେ ଯେଉଁ ଶବ୍ଦ ଶୁଣିବା ପାଇଁ ସେ ମେସିନ୍ ଦେଇକି ଆମେ ତାକୁ ମଧ୍ୟ ଆମେ ଜାଣିପାରୁଛେ। ଏଠି ମଧ୍ୟ ଆମେ ଅନ୍ୟ ଯନ୍ତ୍ରରେ ଆପ୍ଲାଏ ନେଇ ଆମେ ସେ ଜିନିଷକୁ ପର୍ଯ୍ୟବେକ୍ଷଣ କରିପାରୁଛେ। ଯେଉଁ ଆମେ କାନ ବୁଝିପାରୁ, କାନ ହେଉ କି ଆଖି ହେଉ କି ନାକ ହେଉ, ଯେଉଁ ଜିନିଷକୁ ଆମେ ନିଜ ଇନ୍ଦ୍ରିୟ ଭିତରେ ଆପ୍ଲାଏ କରିକି କରୁଛେ। ତେଣୁ ଇନ୍ଦ୍ରିୟ ଆମର କହିବା କଥା କିଭଳି ସୀମିତ ବୋଲି ମୁଁ ଏଠି ବୁଝିବା ପାଇଁ ଆପଣ କହୁଛି ଯେ ସୀମିତ କାହିଁକି ନା ଆମେ ଏଇ କ୍ଷୁଦ୍ର ଯଦି ଆମର ଆଖି ଅଛି ତ ଆଖି ମାଧ୍ୟମରେ ଆମେ କ୍ଷୁଦ୍ର ଜୀବାଣୁକୁ ଦେଖିଦେବା କଥା, କିନ୍ତୁ ଦେଖିପାରୁନେ, କାହିଁକିନା ଆମର ଏତେ କାପାସିଟି ନାହିଁ ବା ଆମ ଆଖିର ଏତେ କାପାସିଟି ନାହିଁ। ସେଥିପାଇଁ ଆମେ କ'ଣ କରୁଛେ ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ନେଇକି ଏ ଜିନିଷକୁ ପର୍ଯ୍ୟବେକ୍ଷଣ କରୁଛେ। ତେଣୁ ଆମର କହିବା କଥା ଇନଡାଇରେକ୍ଟଲି ଯେ ଆମ ଇନ୍ଦ୍ରିୟ ସୀମିତ ଓ ସ୍ୱଳ୍ପ, ସୀମିତ ସ୍ୱଳ୍ପ ହେଇଥିବା ଯୋଗୁଁ ଆମେ ଜିନିଷଟା ଠିକ୍ଠାକ୍ ଆମେ କରିପାରୁନୁ। ସେଥିପାଇଁ ଅନ୍ୟମାନଙ୍କ ସାହାଯ୍ୟ ନେଉଛେ, କୌଣସି ସାହାଯ୍ୟ ମାଧ୍ୟମରେ ଆମେ ଏଠି ତର୍ଜମା କରୁଛେ। ତେଣୁ ଆଉ କ'ଣ କହିଲା ନା, ଏଇ ପର୍ଯ୍ୟବେକ୍ଷଣକୁ ଆମେ ଅଧିକ ଜାଣିବା ପାଇଁ ଆମେ ଅନ୍ୟ ସାହାଯ୍ୟ ନେଲେ, ତା ସହିତ ଆମେ ପର୍ଯ୍ୟବେକ୍ଷଣ ନିରପେକ୍ଷ ସାର୍ଥକ, ଗୋଟେ ଟର୍ମ ଦେଖ, ନିରପେକ୍ଷ ବା ସାର୍ଥକ ପର୍ଯ୍ୟବେକ୍ଷଣ କରିବାକୁ ହେଲେ ଆମକୁ କିଛି ନିୟମ ମାନତ ବା ନିୟମ ସର୍ତ୍ତକୁ ଆପଣଙ୍କୁ ପାଳନ କରିବା ପାଇଁ ପଡ଼ିବ। ବୁଝିପାରିଲେ? ଯେଉଁ ପର୍ଯ୍ୟବେକ୍ଷଣ ବର୍ତ୍ତମାନ କରିବା, ସେ ପର୍ଯ୍ୟବେକ୍ଷଣ ଆମେ ସାର୍ଥକ କରିବା ସହିତ ଏବଂ ତାର ନିରପେକ୍ଷ କରିବା ପାଇଁ ହେଲେ ସେ ପର୍ଯ୍ୟବେକ୍ଷଣ ଯେ କାହାରି ମାନେ କୌଣସି ସପୋର୍ଟ ବା ଇନଡାଇରେକ୍ଟଲି ଆମେ ଯେଉଁ ଜିନିଷ ଦେଖୁଛେ, ଆମେ ଆମ ବ୍ୟକ୍ତିଗତ ମନ ଇଚ୍ଛା କହିଲେ ବା ଆମ ମନକୁ ଯେଟା ଲାଗିଲା ସେଇଟା କହିବା, ସେମିତି ନ କରିକି ନିରପେକ୍ଷ କିମ୍ବା ସାର୍ଥକ କରିବା ପାଇଁ ଆମକୁ କିଛି ସର୍ତ୍ତ ପାଳନ କରିବା ପାଇଁ, ଯେଉଁଟାକି କଣ୍ଡିସନ୍ କହୁଛୁ ଯେ ପର୍ଯ୍ୟବେକ୍ଷଣ କିଛି ସର୍ତ୍ତ ବା ନିୟମକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ଏବଂ ବା ଯଥାର୍ଥ ବା ନିର୍ଦ୍ଦୋଷ ତର୍କଦୋଷ ପର୍ଯ୍ୟବେକ୍ଷଣ ପାଇଁ ଆମକୁ କ'ଣ କହିବା, ତିନୋଟି ନିୟମ ପାଳନ କରିବା ପାଇଁ। ଏ ତିନିଟା ନିୟମ ଜଏସ୍ କହିଛନ୍ତି। ମାନେ କ'ଣ, ଗୋଟେ ଲଜିସିଆନ୍ କିଏ କହିଛନ୍ତି? ଜଏସ୍ କହିଲେ ତିନୋଟି ନିୟମ ଯଦି ପାଳନ କରିବ ତୁମର ଏ ପର୍ଯ୍ୟବେକ୍ଷଣଟା ଠିକ୍ଠାକ୍ ହେବ। ବା ତିନୋଟି ସର୍ତ୍ତ, କେତେଟା ସର୍ତ୍ତ ନା ତିନିଟି ସର୍ତ୍ତ। ତିନିଟି ସର୍ତ୍ତ କିଏ କହିଲେ ନା ଆପଣ ଜଏସ୍ କହିଲେ ଯେ ତିନିଟି ସର୍ତ୍ତ ଫଲୋ କରିବା ଦରକାର। ଜଏସ୍ କହିଲେ ତିନିଟି ସର୍ତ୍ତ ବା ତିନିଟି ନିୟମ ଯଦି ପାଳନ କରିବେ ତାହେଲେ ପର୍ଯ୍ୟବେକ୍ଷଣର ସାର୍ଥକ ଅଧିକ ରହିବ ବା ନିରପେକ୍ଷ ଅଧିକ ରହିବ ବା ସେ ନିର୍ଦ୍ଦୋଷ ହେବ, ଦୋଷ ଅଧିକ ରହିବ। ଯଦି ଏ ତିନିଟା ସର୍ତ୍ତକୁ ଆମେ ଠିକ୍ସେ ଫଲୋ ନ କରିବା ତାହେଲେ ସେଠି ଦୋଷ ଆସିବ। ଦୋଷ କଥା ମୁଁ କହିବି। ଏବେ ତିନିଟା ସର୍ତ୍ତ କ'ଣ କରୁଛି, ପରୀକ୍ଷାରେ ପଡ଼େ ସର୍ତ୍ତ ତିନିଟା ଆପଣ ନିହାତି ଲେଖିବେ। ଗୋଟେ ହେଲା ବୌଦ୍ଧିକ ସର୍ତ୍ତ, ଆଉ ଗୋଟେ ଶାରୀରିକ ସର୍ତ୍ତ, ଆଉ ଗୋଟେ ନୈତିକ ସର୍ତ୍ତ। ବୌଦ୍ଧିକ ସର୍ତ୍ତ କ'ଣ, ଶାରୀରିକ ସର୍ତ୍ତ କ'ଣ, ନୈତିକ ସର୍ତ୍ତ କ'ଣ, ଆପଣ ଟର୍ମରେ ହିଁ ବୁଝିପାରୁଛନ୍ତି। ଜଏସ୍ କ'ଣ କହିଲେ ଯେ ବୌଦ୍ଧିକ ସର୍ତ୍ତ କ'ଣ ନା ବୌଦ୍ଧିକ ଅର୍ଥ ଜାଣିବାର ଆଗ୍ରହ ବା ଜିଜ୍ଞାସା, ବା ଆପଣ ଯେଉଁ ଜିନିଷ ପର୍ଯ୍ୟବେକ୍ଷଣ କରିବେ ସେ ବସ୍ତୁ ବିଷୟରେ ଆପଣ ଜାଣିବାର ଆଗ୍ରହ ଥିବା ଦରକାର। ଯେଉଁ ସର୍ତ୍ତଟା କ'ଣ, ଧରାଯାଉ ଆପଣ ବର୍ତ୍ତମାନ ମ୍ୟାଲେରିଆ ଜ୍ୱର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମ୍ୟାଲେରିଆ ଜ୍ୱରର କାରଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଯଦି ଆଗ୍ରହ ନଥିବ, ସେ ବିଷୟରେ ଜାଣିବା ପାଇଁ ଆଗ୍ରହ ନଥିବ, ଆପଣ ସେ ରୋଗର କାରଣ ଜାଣିବା ପାଇଁ ଆଗ୍ରହ ନଥିବ, ଖାଲି ଆପଣଙ୍କୁ କୁହାହେଇଛି ଗୋଟେ ଏମିତି ବାଧ୍ୟ ବାଧ୍ୟ କରୁଛନ୍ତି, ସେଇଥିରେ ଆପଣଙ୍କର କୌଣସି ଜିନିଷ ବା ପର୍ଯ୍ୟବେକ୍ଷଣଟା ଆପଣ ସାର୍ଥକ ହେବନି ବା ଆପଣ ନିର୍ଦ୍ଦୋଷ ହେବନି ବା ଯଥାର୍ଥ ହେବନି, ମନେ ରଖନ୍ତୁ। ସେଥିପାଇଁ ସେ ବୌଦ୍ଧିକ ସର୍ତ୍ତ ନିହାତି ରହିବା ଦରକାର। ସେ ଜିନିଷ ପ୍ରତି ବହୁତ ସେ ଯେଉଁ ଯିଏ ଯେତେବେଳେ ପର୍ଯ୍ୟବେକ୍ଷଣ କରିବେ ସେତେବେଳେ ତାଙ୍କ ଭିତରେ ଗୋଟେ ସର୍ତ୍ତ ସେମାନେ ପାଳନ କରିବେ, ତିନିଟା ସର୍ତ୍ତ। ସେ ସର୍ତ୍ତ ଭିତରେ ବୌଦ୍ଧିକ ସର୍ତ୍ତ ସେମାନଙ୍କର ରହିବା, ଅର୍ଥାତ୍ ଜାଣିବାର ଆଗ୍ରହ ବା ଜିଜ୍ଞାସା ରହିବା ଦରକାର। ସେ ଲୋକ ସେ ବସ୍ତୁ ବିଷୟରେ ଯଦି ସେ ତର୍ଜମା କରୁଛନ୍ତି ବା କୌଣସି ବିଷୟବସ୍ତୁ ଉପରେ ସେମାନେ ଜାଣିବା ପାଇଁ ମାନେ ଚାହୁଁଛନ୍ତି, ତା ଭିତରେ ନିଜ ଭିତରେ ଥିବା ଆଗ୍ରହ ରହିବା ଦରକାର, ଦେଲେ ସେ ସେ ଜିନିଷକୁ ପର୍ଯ୍ୟବେକ୍ଷଣ ବା ସଠିକ୍ ବା ଯଥାର୍ଥ ପର୍ଯ୍ୟବେକ୍ଷଣ କରିପାରିବ। ତାପରେ କହିଲା ଶାରୀରିକ ସର୍ତ୍ତ, ଅର୍ଥାତ୍ ଗୋଟେ ଲୋକ ଯଦି ଆପଣଙ୍କ ସେ ଜିନିଷକୁ ଟେଷ୍ଟ ବା ଆପଣଙ୍କର ମାନେ କିଛି ଜିନିଷକୁ ସେ ଯଦି ପରୀକ୍ଷା କରିବା ପାଇଁ ଯାଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ସେ ଲୋକଟା ସୁସ୍ଥ ସବଳ ନିରୋଗ ହେଲେ ସିନା, ତା ଦେହଟା ଠିକ୍ ରହିଲେ ସିନା ସେ ଜିନିଷ ଉପରେ ଫୋକସ୍ କରିବ, ନହେଲେ ଆପଣ କ'ଣ ଯଥାର୍ଥ ବା ସାର୍ଥକ ପର୍ଯ୍ୟବେକ୍ଷଣ ହେଇପାରିବ ନାହିଁ। ଅର୍ଥାତ୍ କୌଣସି ଜିନିଷ ପର୍ଯ୍ୟବେକ୍ଷଣ କରିବା ପାଇଁ ସେ ଲୋକ ମାନେ ସବୁବେଳେ ପରଫେକ୍ଟ ହେବା ଦରକାର, ବୁଝିପାରିଲେ? ନହେଲେ ଆପଣଙ୍କର ସେ ଜିନିଷଟା ହେଇପାରିବନି। ଅର୍ଥାତ୍ ସୁସ୍ଥ ସବଳ ନିରୋଗ ହେଲେ ଯାଇକି ବା ଶାରୀରିକ ଥ୍ରୋରେ ମଧ୍ୟ ସେ ଲୋକ ଷ୍ଟ୍ରଙ୍ଗ, ଅର୍ଥାତ୍ ତାକୁ ସେ ୱିକ୍ ଲୋକ ହେଇଥିବ, ସେ ମାନସିକ ସ୍ତରରେ ଦୁର୍ବଳ ଥିବ, କିମ୍ବା ଆପଣଙ୍କର ଆଖି ତାର ବା ଯେକୌଣସି ଯେଉଁ ଇନ୍ଦ୍ରିୟ ଗୁଡ଼ା ସବୁ ୱିକ୍ ଥିବେ, ସେମାନେ ସେ ପର୍ଯ୍ୟବେକ୍ଷଣ ଠିକ୍ସେ କରିପାରିବ ନାହିଁ। ତ ସେଥିପାଇଁ ଆମେ କ'ଣ କରୁଛୁ, ଯଦି ଏମିତି ଜିନିଷ ଧରାଯାଉ କିଛି ଫେସ୍ କଲେ ଯେ ଜାଗାରେ ଆପଣଙ୍କ ଏ ସୁସ୍ଥ ବା ସବଳ ଲୋକ ନ ମିଳିଲେ, ତେଣୁ ସେଠି କ'ଣ କର ଯନ୍ତ୍ରପାତିର ସାହାଯ୍ୟ ନିଆଯାଉଛୁ। ଯନ୍ତ୍ରପାତି ସାହାଯ୍ୟ ନେଇକି ଆମେ ସେ ଜିନିଷକୁ ପର୍ଯ୍ୟବେକ୍ଷଣ କରାଯାଉଛୁ, ଯେଉଁଟାକି ଆପଣଙ୍କର କହିବା କଥା ଯନ୍ତ୍ରପାତି ସାହାଯ୍ୟ ଅର୍ଥାତ୍ ଆମ ସ୍ୱଳ୍ପ ସୀମିତ ହେଇଥିବାରୁ ଆମେ ଯନ୍ତ୍ରପାତି ସାହାଯ୍ୟ ନେଉଛୁ। କିନ୍ତୁ ଏଇଟା ସେ କହୁଛି ଆଗେ ଯେଉଁ ଲୋକ କରିବ ପର୍ଯ୍ୟବେକ୍ଷଣ ତାର ଶାରୀରିକ ସର୍ତ୍ତ ବା ଶାରୀରିକ ଠିକ୍ଠାକ୍ ରହିବା ଦରକାର। ଇଏ ଗୋଟେ ସର୍ତ୍ତ ରହୁଛି ବା ଇଏ ଗୋଟେ ନିୟମ ରହୁଛି। ପ୍ରଥମେ ହେଲା ତାର ବୌଦ୍ଧିକ ଜ୍ଞାନ ରହିବା ଦରକାର, ଚିନ୍ତାଧାରା ବା ବୌଦ୍ଧିକ ବା ଜାଣିବାର ଇଚ୍ଛା ରହିବା ଦରକାର, ତାଙ୍କ ଶାରୀରିକ ଫିଟ୍ ରହିବା ଦରକାର। ତାପରେ ହେଲା ନୈତିକ ସର୍ତ୍ତ, ଅର୍ଥାତ୍ ସେ ନିରପେକ୍ଷ ଭାବେ ଚିନ୍ତାଧାରା ଥିବ, ଅର୍ଥାତ୍ କୌଣସି ଗୋଟେ ବ୍ୟକ୍ତିଗତ ମାନେ ସପୋର୍ଟ ବାଲା ନଥିବ, ସେ ଯେ ଗୋଟେ ଇଚ୍ଛାରେ କହିଲେ ନାହିଁ, ନିରପେକ୍ଷ ଭାବରେ ସେ ଥିବ। ନୈତିକ ସର୍ତ୍ତ ତା ମନ ଭିତରେ ଥିବା ଦରକାର, ନିରପେକ୍ଷ ଭାବରେ ଘଟଣା ଉପରେ ପର୍ଯ୍ୟବେକ୍ଷଣ କରିବ ବା ତାର ନୈତିକ ସର୍ତ୍ତ ରହିବା ଦରକାର ସେ ବିଷୟରେ। ଅର୍ଥାତ୍ ସିଏ କହୁଛି ଯେ ତା ମନ ଭିତରେ କୌଣସି ଅନ୍ଧବିଶ୍ୱାସ ନଥିବ ବା ସିଏ ଗୋଟେ ଏକ୍ସାଇଟିଆ ବା ୱାନ୍ ସାଇଡ଼୍ ବାଲା ହେଇନଥିବ, ସଂସ୍କାର ମୁକ୍ତ ଥିବ, ତା ମନ ଭିତରେ ପୁରା ଫ୍ରି ମନ ଥିବ, ସେ କୌଣସି ଅନ୍ଧବିଶ୍ୱାସ ଉପରେ ମାନେ ଫୋକସ୍ କରିକି ସେ କୌଣସି ଜିନିଷ ଡିସିସନ୍ ନେଇପାରିବନି, ପର୍ଯ୍ୟବେକ୍ଷଣ କରିବା ଉଚିତ ନୁହେଁ। ତେଣୁ ତିନିଟା ସର୍ତ୍ତ ଆପଣ ରହିଲା ନିୟମ ଯେ ବୌଦ୍ଧିକ, ଶାରୀରିକ, ନୈତିକ। ଏଇଟା ପରୀକ୍ଷାରେ ପଡ଼ିଲେ ଆପଣ ଡେଫିନେସନ୍ ନେଇପାରିବେ। ସର୍ତ୍ତ ଯଦି ପଡ଼ୁଛି ଆପଣ ଏ ତିନିଟା ସର୍ତ୍ତକୁ ଏକ୍ସପ୍ଲେନ୍ କରିବେ। ଆଗେ କ'ଣ ସର୍ତ୍ତକୁ ବୁଝିବା ପାଇଁ ହେଲେ ଆମେ ଇନ୍ଦ୍ରିୟକୁ ଫୋକସ୍ କରିବେ। ଇନ୍ଦ୍ରିୟ ବାଟିଆ ବୁଝିକି ଆପଣ ଯେ କିଭଳି ଆମେ ଆମ ଇନ୍ଦ୍ରିୟ କିଭଳି ସୀମିତ ବୁଝିବା ପାଇଁ ହେଲେ ଆପଣଙ୍କର କ୍ଷୁଦ୍ର ଅଣୁଜୀବ କଥା ଏକ୍ଜାମ୍ପଲ୍ ଦେଇକି ବୁଝେଇବେ ଯେ ଆକ୍ଚୁଆଲି ସୀମିତ କାହିଁକି ନା ଆମେ ପୁରା ଜିନିଷ ଆଖି ଅଛି କିନ୍ତୁ ଆଖି ମାଧ୍ୟମରେ ଆମେ କ୍ଷୁଦ୍ର ଅଣୁଜୀବ ଦେଖିପାରୁନୁ, ସେଥିପାଇଁ ଅନ୍ୟର ସାହାଯ୍ୟ ନେଉଛେ। ତାପରେ ନିରପେକ୍ଷ ସାର୍ଥକ ପାଇଁ ଆମକୁ ତିନିଟା ସର୍ତ୍ତ ଫଲୋ କରିବା ପାଇଁ। ସେ ତିନିଟା ସର୍ତ୍ତ ହେଲା ବୌଦ୍ଧିକ, ଶାରୀରିକ, ନୈତିକ। ତାପରେ ହେଲା ପର୍ଯ୍ୟବେକ୍ଷଣ ଦୋଷ। ଅର୍ଥାତ୍ ସେଇ ପର୍ଯ୍ୟବେକ୍ଷଣ ଯେଉଁ ଆମେ କହିଲେ ଯେ ପର୍ଯ୍ୟବେକ୍ଷଣ ଆମେ କଲେ ସିନା ପର୍ଯ୍ୟବେକ୍ଷଣ କରିବା, ଏଇ ଯେଉଁ ତିନିଟା ସର୍ତ୍ତ ଯଦି ଆମେ ଫଲୋ ନ କରିବା, ତାହେଲେ ଆମର ଦୋଷ ଆସିବ। ଯଦି ଆମର କିଛି ବି ଆମେ ସେ ଯେଉଁ ଯେଉଁ କଥା ଆମେ ଡେଫିନେସନ୍ କହିଯାଇଛେ, ସେ ଦୋଷ ଯଦି ଡେଫିନେସନ୍କୁ ଫଲୋ ନ କରିକି ବା ସେଇ ହିସାବରେ ଆମେ ଯଦି ପର୍ଯ୍ୟବେକ୍ଷଣ ଲେଖିବା, ଆମର ଦୋଷ ଆସିବ, ତର୍କ ଦୋଷ ଆସିବ। ସେଇ ତର୍କ ଦୋଷ କ'ଣ ବା ଆପଣଙ୍କର ଯେଉଁଟାକି ପର୍ଯ୍ୟବେକ୍ଷଣ ଦୋଷ ବା ଫାଲାସି ଅଫ୍ ଅବଜରଭେସନ୍ କୁହା, ପରୀକ୍ଷାରେ ପଡ଼େ ଫାଲାସି ଅଫ୍ ଅବଜରଭେସନ୍। ଆପଣଙ୍କ ଗୋଟେ ପୁରା ଚାପ୍ଟର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ କହିଲେ ଆମେ ଯେଉଁ ପର୍ଯ୍ୟବେକ୍ଷଣ କରୁଛେ କାହା ଦ୍ୱାରା? ଆଉ ଥରେ କହିଲି ଏବେ ଇନ୍ଦ୍ରିୟ ଦ୍ୱାରା ଆମେ କରୁଛେ। କେତେଟା ଇନ୍ଦ୍ରିୟ ନା ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ଆମେ କରୁଛେ ପର୍ଯ୍ୟବେକ୍ଷଣ। ଆମେ କରୁ ପାଞ୍ଚଟା ଇନ୍ଦ୍ରିୟ ଏବଂ ଆମର କିନ୍ତୁ ଏଇ ଯେଉଁ ଇନ୍ଦ୍ରିୟମାନଙ୍କର ମାନେ ସ୍ୱଳ୍ପ ଆଉ ସୀମିତ। ଇନ୍ଦ୍ରିୟ ମାନେ ହେଲା କାପାସିଟି ଏତେ ଅଧିକ ନାହିଁ, ଶକ୍ତି ହେଲା ଆଉ ସାମର୍ଥ୍ୟ ହେଲା ସୀମିତ। ବୁଝିପାରୁଛନ୍ତି? ମୁଁ ଏଇଟା କହିଲି ଏବେ କେମିତି ସୀମିତ ନା ଆପଣ ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କେମିତି ଆମେ କ୍ଷୁଦ୍ର ଜୀବକୁ ଦେଖୁଛେ, ଅର୍ଥାତ୍ ଆମ ଆଖି ସେଠି କାମ କରୁନାହିଁ। ତେଣୁ ସେ କହିଥା ଯେ ଆମର ଇନ୍ଦ୍ରିୟ ଗୁଡ଼ିକ ମାନେ ସ୍ୱଳ୍ପ ଓ ସୀମିତ ବା ସାମର୍ଥ୍ୟ ସବୁ ସୀମିତ ଅଛି ଏବଂ ଆବଶ୍ୟକକୁ ଆମେ କ'ଣ କରୁ? ପ୍ରଥମେ ହେଲା ଇନ୍ଦ୍ରିୟ ଦ୍ୱାରା ଆମେ ପର୍ଯ୍ୟବେକ୍ଷଣ କରୁ। ତା ସହିତ କ'ଣ ଏଇ କିନ୍ତୁ ଇନ୍ଦ୍ରିୟ ଗୁଡ଼ିକ ଆମେ କହିଲି କ'ଣ ସାମର୍ଥ୍ୟ ମାନେ ସୀମିତ ଅଛି, ଅର୍ଥାତ୍ ଏହା ସୀମିତ ଅଛି। ସୀମିତ ହେଲେ ବି ଆମେ କ'ଣ କରୁ? ଯେଉଁଟା ଆବଶ୍ୟକ ସେଗୁଡ଼ାକୁ ଆମେ ରଖୁ ଆଉ ନିର୍ବାଚନ କରୁ, ଯେଉଁଟା ଅନାବଶ୍ୟକ ସେ ପରିହାର କରିକି ଆମେ ସେଇଟା ପର୍ଯ୍ୟବେକ୍ଷଣ କରୁ। କିନ୍ତୁ ଯେତେବେଳେ ଆମେ ଏଇ ଜିନିଷକୁ କରୁ, ହେଲା କଲାବେଳେ ବି ଯେହେତୁ ଆମ ଇନ୍ଦ୍ରିୟର ମାନେ ଇନ୍ଦ୍ରିୟଟା ଆମର କାପାସିଟି ବା ଇନ୍ଦ୍ରିୟର ସାମର୍ଥ୍ୟ ବା ସୀମିତ ହେଇଥିବାରୁ ଆମର ବେଳେବେଳେ କ'ଣ ଭୁଲ ଭାଲ ହେଇଯାଏ, ଅର୍ଥାତ୍ ତ୍ରୁଟି ଦୋଷ ଆସିଯାଏ। ସେ କହୁଛୁ କହିବା କଥା ତ୍ରୁଟି କେତେବେଳେ ଆସିବ? ଧରାଯାଉ ମୁଁ କହିଥିଲା ମୋର ମାନେ ମୁଁ କହିଲି ଗୋଟେ ଜୀବକୁ, ମୋ କ୍ଷୁଦ୍ର ଜୀବକୁ ଦେଖିବାର ଅଛି, କ୍ଷୁଦ୍ର ଜୀବକୁ ଦେଖିବାର ଅଛି, କିନ୍ତୁ କ୍ଷୁଦ୍ର ଜୀବ ଦେଖିବା ପାଇଁ ମୋ ଆଖିର ଯେତିକି କାପାସିଟି ମୁଁ ସେତିକି ଅନୁଯାୟୀ ଦେଖିପାରୁନାହିଁ। କାହିଁକି ନା ମୋ ଆଖିର ସେତେ ପାୱାର ନାହିଁ। ସେଥିପାଇଁ ମୁଁ ଅଣୁବୀକ୍ଷଣ ଯନ୍ତ୍ର ଅନ୍ୟର ସାହାଯ୍ୟ ନେଉଛି। ଅର୍ଥାତ୍ ସିଏ କହିଥିଲା ଆମ ଇନ୍ଦ୍ରିୟ ଦ୍ୱାରା ଯେଉଁ ଯେତେବେଳେ ନେଉଛେ, ଅଣୁବୀକ୍ଷଣ ସାହାଯ୍ୟ ନେଲେ ଠିକ୍ ଅଛି, ଆମର ରେଜଲ୍ଟ ପାଇଗଲେ। କିନ୍ତୁ ଯେତେବେଳେ ମୁଁ ଇନ୍ଦ୍ରିୟ ଦ୍ୱାରା ବା ଆମର ଆଖି ଦ୍ୱାରା ସେ ଜିନିଷକୁ ମୁଁ ଫଲୋ କରିକି ବା ରୁଲ୍ ତାକୁ ମୁଁ କହିଦେବି ଯେ ଏଇ ଜିନିଷ ଏଇଆ, ତାହେଲେ ସେଠି ଆମର ତର୍କ ଦୋଷ ରହିବାର ସମ୍ଭାବନା ରହୁଛି। କାରଣ ଆମ ଇନ୍ଦ୍ରିୟଟା ହେଲା ସୀମିତ। ଆମ ଆଖି ବା ଆମ କାନ ଏତେ ପାୱାରଫୁଲ୍ ନୁହେଁ ଯେ ଆମେ ସବୁ ଜିନିଷ କ୍ୟାଚ୍ କରିନେବା। ଅର୍ଥାତ୍ କାନର ଯଦି ଏତେ ମାନେ କ୍ଷୀଣ ଶବ୍ଦକୁ ଯେମିତି ଅଲ୍ଟ୍ରା ଭାଇଲେସ୍ ଅଲ୍ଟ୍ରା ସାଉଣ୍ଡ ଯେଟା ଅଛି ଆପଣଙ୍କର, ଅଲ୍ଟ୍ରା ସାଉଣ୍ଡ ଯେଟା କୁହାଯାଏ, ଇନଫ୍ରା ସାଉଣ୍ଡ ଯେଉଁ କୁହାଯାଏ, ସେ ସାଉଣ୍ଡକୁ ଆମେ ଶୁଣିପାରୁନୁ, କାହିଁକିନା ଆମ କାନର ସେତେ କାପାସିଟି ନାହିଁ। ଅର୍ଥାତ୍ ସେ କଥା ଆମ ଇନ୍ଦ୍ରିୟର ଏତେ କାପାସିଟି ନାହିଁ ବା ଆମ ଇନ୍ଦ୍ରିୟ ହେଉଛି ସୀମିତ। ଯଦି ଆମେ ଇନ୍ଦ୍ରିୟ ଦ୍ୱାରା ଆମେ ଯେଉଁ ଜ୍ଞାନ ପାଉଛେ, ଆମେ ଟାର୍ଗେଟ୍ କ'ଣ ପର୍ଯ୍ୟବେକ୍ଷଣ କାହା ଦ୍ୱାରା କଲେ କରିବା କଲେ ଇନ୍ଦ୍ରିୟ ଦ୍ୱାରା କରିବା। କିନ୍ତୁ ପ୍ରଥମ ତ କହିଲେ ଇନ୍ଦ୍ରିୟ ହିଁ ମୁଖ୍ୟ ଜିନିଷ। ଇନ୍ଦ୍ରିୟ ପାଞ୍ଚଟା ଇନ୍ଦ୍ରିୟ ବ୍ୟବହାର କରିକି ଆମେ ପର୍ଯ୍ୟବେକ୍ଷଣ କରୁଛେ। ଫିର୍ ବି ଯଦି ଆମେ ଇନ୍ଦ୍ରିୟ ଦ୍ୱାରା କରୁଛେ, ତର୍କ ଦୋଷ କେତେବେଳେ ଆସୁଛି ନା ଇନ୍ଦ୍ରିୟ ଦ୍ୱାରା କରୁଥିବା ଯୋଗୁଁ ଆମ ସେ ଜିନିଷ ସୀମିତ ହୋଇଥିବା ଯୋଗୁଁ ଆମକୁ କ'ଣ ହେଉଛି ନା ଆମର ସେ ତର୍କ ଦୋଷ ରହିବାର ସମ୍ଭାବନା ରହୁଛି। କାହା ଭିତରେ ନେଇ ଯେଉଁ ପର୍ଯ୍ୟବେକ୍ଷଣ ଭିତରେ ତର୍କ ଦୋଷ ରହିବାର ମାନେ ସେଇ କଥା ଏକା କଥା ବୁଲେଇ କହୁଛନ୍ତି। ଅର୍ଥାତ୍ ସେ ଇନ୍ଦ୍ରିୟ ଦ୍ୱାରା ଆମେ ପର୍ଯ୍ୟବେକ୍ଷଣ କରିବା, କିନ୍ତୁ ଇନ୍ଦ୍ରିୟ ଦ୍ୱାରା କରିବା ଦ୍ୱାରା ଆମେ ତର୍କଦୋଷ ହେଉଛୁ। କଥା ବୁଝିପାରିଲେ? ମାନେ ଇନ୍ଦ୍ରିୟ ଦ୍ୱାରା କରିବା ହିଁ କରିବା, ଆମେ ତର୍କଦୋଷ କରିବା, ମାନେ ଇନ୍ଦ୍ରିୟ ଦ୍ୱାରା ଆମେ ଅବଜର୍ଭେସନ୍ କରିବା ବା ପର୍ଯ୍ୟବେକ୍ଷଣ କରିବା ଏବଂ ଇନ୍ଦ୍ରିୟ ଦ୍ୱାରା କରିବା ଦ୍ୱାରା ଆମେ ତର୍କଦୋଷ କେମିତି ହେଉଛି ବା ଆପଣଙ୍କର ଫାଲାସି କେମିତି ଅବଜର୍ଭେସନ୍ ହେଉଛି, ସେଇଟା ଆମେ ଦେଖିଛେ। କଥା ବୁଝିପାରୁଛନ୍ତି ତ? ବାସ୍ ଏଇଟା ହେଲା କଥା। ତ ଅର୍ଥାତ୍ ଇନ୍ଦ୍ରିୟ ଯେହେତୁ ସୀମିତ ହେଇଛି, ତେଣୁ ସୀମିତ ଜ୍ଞାନରେ ଆମେ ଯେଉଁ ଜିନିଷ ପର୍ଯ୍ୟବେକ୍ଷଣ କରୁଛେ ବା ଆବଶ୍ୟକ ଜିନିଷକୁ ରଖୁଛେ, ନିର୍ବାଚନ କରୁଛେ, ଅନାବଶ୍ୟକ ବାହାର କରୁଛେ, ଏଇ ଯେ ପର୍ଯ୍ୟବେକ୍ଷଣ କରୁଛେ ଇନ୍ଦ୍ରିୟକୁ ଆପ୍ଲାଏ କରିକି, ତେଣୁ ଇନ୍ଦ୍ରିୟ ଦ୍ୱାରା ଆପ୍ଲାଏ କରିବା ଯୋଗୁଁ ଆମ ତର୍କ ଦୋଷ ବା ତ୍ରୁଟି ଆସିବାର ସମ୍ଭାବନା ରହିପାରୁଛି। ତେଣୁ ଏହା ହିଁ ଆପଣଙ୍କର ପର୍ଯ୍ୟବେକ୍ଷଣ ଦୋଷ। ଅର୍ଥାତ୍ ଯେଉଁ ଇନ୍ଦ୍ରିୟ ଆମକୁ ହେଲ୍ପ କରୁଛି ପର୍ଯ୍ୟବେକ୍ଷଣ କରିବା ପାଇଁ, ସେ ହିଁ ଆପଣଙ୍କର ତର୍କ ଦୋଷ ଦାୟୀ ହେଉଛି। କେମିତି ସେ କହିବା ପାଇଁ ଚାହୁଁଛି? ଅର୍ଥାତ୍ ଏଠି କହିଲେ ମିଲ୍ କହିଲେ ନାଇଁ ନାଇଁ, ଏଇ ଯେଉଁ ପର୍ଯ୍ୟବେକ୍ଷଣ ଆମର କହିଲେ ଇନ୍ଦ୍ରିୟ ଦ୍ୱାରା ଯାହା ଦୋଷ ଆମେ ପାଇବା, ଯଦି ଆମେ ଦୋଷ ଯଦି ହେବ ତାହେଲେ ସେ ଦୁଇ ପ୍ରକାର ହେଇପାରିବ। ଗୋଟେ ହେଲା ଆପଣଙ୍କର ଭ୍ରମ ପ୍ରତ୍ୟକ୍ଷ ଦୋଷ, ଆଉ ଗୋଟେ ହେଲା ଅନବେକ୍ଷଣ ଦୋଷ। ଭ୍ରମ ପ୍ରତ୍ୟକ୍ଷ ଦୋଷ, ଅନବେକ୍ଷଣ ଦୋଷ। ଭ୍ରମ ପ୍ରତ୍ୟକ୍ଷ ଦୋଷ ହେଲା ସଦର୍ଥକ ଲାଇନରେ ଯିବ ଏବଂ ଅନବେକ୍ଷଣ ଦୋଷ ହେଲା ନଜର୍ଥକ ଲାଇନରେ ଯିବ। ଭ୍ରମ ପ୍ରତ୍ୟକ୍ଷ ହେଲା ଫାଲାସି ଅଫ୍ ମାଲ ଅବଜରଭେସନ୍, ଅର୍ଥାତ୍ ଆପଣ ଭ୍ରମ ହେବ ହେଲା। ଦୁଇଟା ପ୍ରୋସେସ୍ ଆପଣ ମିଲ୍ ଏଠି କଲେ ଦୁଇଟା ଦୋଷ ହେବ। ପ୍ରଥମେ ଆଜି ଖାଲି ପଢ଼ିବି କେଉଁଟା ନା ଆପଣ ଭ୍ରମ ପ୍ରତ୍ୟକ୍ଷ ଦୋଷ। ଭ୍ରମ ପ୍ରତ୍ୟକ୍ଷ ଦୋଷ କ'ଣ ଆପଣ ମନେ ଭ୍ରମ ଆପଣଙ୍କର ଗୋଟେ ଜିନିଷ ଭ୍ରମ ହେଇଯିବ, ଅର୍ଥାତ୍ ସେଇ ଯେଉଁ ଇନ୍ଦ୍ରିୟ ସବୁ ହେଲା ଟାର୍ଗେଟ୍ ଏଇ ଇନ୍ଦ୍ରିୟ, ଏଇ ଇନ୍ଦ୍ରିୟ ହିଁ ଆପଣଙ୍କର ଏଠି ଟାର୍ଗେଟ୍ କରୁଛି। ସେ କହୁଛି ଇନ୍ଦ୍ରିୟ ହିଁ ଆପଣଙ୍କର ମୁଖ୍ୟ ଜିନିଷ। ଏଠି ମନେ ମୁଁ ଲେଖିଦେଉଛି ଇନ୍ଦ୍ରିୟ, ଇନ୍ଦ୍ରିୟ ହିଁ ଆପଣଙ୍କ ମାନେ ଇନ୍ଦ୍ରିୟର କାପାସିଟି ଅନୁଯାୟୀ ଆମେ ସବୁ ଜିନିଷ ତର୍କଦୋଷ ଆସୁଛି। ଅର୍ଥାତ୍ ଏଇ ଭ୍ରମ ତର୍କଦୋଷକୁ ମୁଁ ବୁଝିବି। ଭ୍ରମ ପ୍ରତ୍ୟକ୍ଷ ତର୍କ, ଭ୍ରମ ପ୍ରତ୍ୟକ୍ଷ ଯେଉଁ ଦୋଷ ଆସୁଛି, ସେ ଦୋଷଟା କ'ଣ ନା ଆପଣ କୌଣସି ବସ୍ତୁ ପ୍ରକୃତିରେ ଯାହା ବା ପ୍ରକୃତିରେ ସେ ଜିନିଷ ଯାହା ତାହାକୁ ସେହି ରୂପେ ପ୍ରତ୍ୟକ୍ଷ ନ କରି ଅନ୍ୟ କିଛି ବୋଲି ଗ୍ରହଣ କରିନେବା। ଅର୍ଥାତ୍ ଯାହା ଯିଏ ଯେମିତି ତାକୁ ନ ଭାବିକି ଅଲଗା ଜିନିଷ ଭାବିଦେବା। ପ୍ରକୃତିରେ ଯିଏ ଯାହା ତାକୁ ନ ଆଉ ଗୋଟେ ଜିନିଷ ଭାବିଦେବା, ଅନ୍ୟ କିଛି ବୋଲି ତାକୁ ଭାବିଦେବା ହିଁ ଆପଣଙ୍କର ଭ୍ରମ ପ୍ରତ୍ୟକ୍ଷ। ଅର୍ଥାତ୍ ଆପଣ କହିବା କଥା ଯେ ବସ୍ତୁର ଆଭାସରୁ ଆମେ ବସ୍ତୁର ସ୍ୱରୂପ ନିର୍ଣ୍ଣୟ କରିବା, ଅର୍ଥାତ୍ ହାଲକା ଟିକେ ଦେଖିନେଲେ ନା ଏଇ ଜିନିଷ ହେଇଥିବ ବା ଏହାର ଇନ୍ଦ୍ରିୟର ତ୍ରୁଟି ଯୋଗୁଁ ଆମେ ଏହାକୁ ବା ମନର ମାନେ ମନ ଯୋଗ ଅଭାବ, ଠିକ୍ ସେ ମନେ ରଖନ୍ତୁ। ମାନେ ସିଏ ଏଠି କହିବା ପାଇଁ ଚାହୁଁଛି ଯେ ଆମେ ତାର ଜଷ୍ଟ ହାଲକା ଝାପ, ମାନେ ଏଇ ଜିନିଷ ଏହା ହେଇଥିବ କି, ଏମିତି ଭାବିଦେଇକି ଆମେ କହିଦେଉଛେ। ଅର୍ଥାତ୍ ସେ କିଛି ହାଲକା, ଯେମିତି ଆଗରୁ ଆମେ ବୁଝିଥିଲେ ଯେ ଚନ୍ଦ୍ର ହାଲକା ମାନେ ଚନ୍ଦ୍ର ଆଲୋକରେ ଆମେ ଗୋଟେ ଦଉଡ଼ି ପଡ଼ିଛି, ସେ ଦଉଡ଼ିକି ଆମେ ସଙ୍ଗେ ସଙ୍ଗେ ସାପ କି ହେଇଥିବ କି, ଆମ ମନ ଭିତରେ ଆମେ ତାକୁ କଳ୍ପନା କରୁଛୁ ସାପ। ଅର୍ଥାତ୍ ଆମେ ଜଷ୍ଟ ହାଲକା ଦେଖିଲେ ଦଉଡ଼ିଟା ପଡ଼ିଛି, ଆମେ ପୁରା ମୁଣ୍ଡ ଭିତରକୁ ନ ନେଇକି ଆମେ ତାକୁ ସାପ ବୋଲି ଭାବିଦେବା, ସେଇଟା ଭ୍ରମ ପ୍ରତ୍ୟକ୍ଷ। ଅର୍ଥାତ୍ ଯିଏ ଜିନିଷ ଯାହା ନୁହେଁ ତାକୁ ଆମେ ଭାବିବା, ଅର୍ଥାତ୍ ସେଟା ଦଉଡ଼ି, କିନ୍ତୁ ଦଉଡ଼ିକୁ ଆମେ ସାପ ବୋଲି ଭାବିବା। ଏଇଟା ହେଲା ଆପଣ ଭ୍ରମ ପ୍ରତ୍ୟକ୍ଷ ଦୋଷ, ଅବଜର୍ଭେସନ୍। ଅର୍ଥାତ୍ ସେଠି ବି ଆମେ ଅବଜର୍ଭେସନ୍ କରୁଛେ, ଆମେ ଇନ୍ଦ୍ରିୟ ଆପ୍ଲାଏ କରୁଛେ, ଆଖିକି ଆପ୍ଲାଏ କରୁଛେ, ଆମେ ଆଖି ଦ୍ୱାରା ଦେଖୁଛେ, କିନ୍ତୁ ଆମ ଆଖିଟା କେମିତି ଫେଲ୍ ମାରୁଛୁ ନା ଯେହେତୁ ଲାଇଟ୍ର ପ୍ରଥମ ଚନ୍ଦ୍ର ଆଲୋକ ଲାଇଟ୍ କମ୍ ଅଛି, ଦ୍ୱିତୀୟରେ କ'ଣ ନା ଆମର ମନ ଭିତରେ କଳ୍ପନା ଭିତରେ ଆମେ ଅନୁମାନ କରୁଛେ ଇଏ ହେଉଛି ଆପଣଙ୍କର ସାପ। ଅର୍ଥାତ୍ ଆମେ ଗୋଟେ ଜିନିଷ ଯିଏ ଯାହା ତାକୁ ତାହା ନ ଭାବିକି ଅନ୍ୟ କିଛି ବୋଲି ଭାବିଦେବା, ଏଇଟା ହେଲା ଆପଣ ଭ୍ରମ ପ୍ରତ୍ୟକ୍ଷ ତର୍କ ଦୋଷ, ବୁଝିପାରିଲେ? ଏବଂ ଭ୍ରମ ପ୍ରତ୍ୟକ୍ଷ ଦୋଷ ଏକ୍ଜାମ୍ପଲ୍ ଦେଇଛି, ଝାପ୍ସା ଚନ୍ଦ୍ର ଆଲୋକରେ ଆମେ ଦେଖିବା ଦଉଡ଼ିକୁ ସାପ ବୋଲି ଭାବିବା, କିମ୍ବା କୌଣସି ଦୂର ଜାଗାରେ ଆପଣ ନଣ୍ଡା ତାଳ ଗଛ ଅଛି, ଯଦି ନଣ୍ଡା ତାଳ ଗଛ ଅଛି ତାକୁ ଭୂତ ବୋଲି ଭାବିବେ, ଏଗୁଡ଼ା ହେଲା ଆପଣଙ୍କ ଭ୍ରମ ପ୍ରତ୍ୟକ୍ଷ ଦୋଷ। ଆଉ ଏଇ ଭ୍ରମ ପ୍ରତ୍ୟକ୍ଷ ଦୋଷ ଦୁଇ ପ୍ରକାର ଅଛି। ଭ୍ରମ ପ୍ରତ୍ୟକ୍ଷ ଦୋଷ କେତେ ନା ଦୁଇ ପ୍ରକାର ହେଇପାରିବ। ସେଟା ହେଲା ଆପଣଙ୍କର ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ତର୍କ, ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ଦୋଷ ଆଉ ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ଦୋଷ। ପରୀକ୍ଷାରେ ପଡ଼େ ଏଗୁଡ଼ା ହେଲା। ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ଦୋଷ କ'ଣ ଆଉ ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ଦୋଷ କ'ଣ ନା ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ଦୋଷ ହେଲା ଏଇଟା ଲେଖା ହେଇଛି ଏଠି ଆପଣଙ୍କର, ମାନେ କୌଣସି ବ୍ୟକ୍ତି ବିଶେଷ ଅଜ୍ଞାତ ଅନୁମାନ ଦ୍ୱାରା ଏକ ବସ୍ତୁର ଅନ୍ୟ ବସ୍ତୁ ଲକ୍ଷଣ ଆରୋପ କଲେ, ବୁଝିପାରିଲେ? ଗୋଟେ କଲା କୌଣସି ଗୋଟେ ବ୍ୟକ୍ତି, ମାନେ ବ୍ୟକ୍ତି, ଗୋଟେ ବ୍ୟକ୍ତି କ'ଣ କରିବ ନା କୌଣସି ବ୍ୟକ୍ତି ବିଶେଷ ଅଜ୍ଞାତ ଅନୁମାନ ଦ୍ୱାରା, ଅର୍ଥାତ୍ ତା ସେଠି ଜ୍ଞାତ ଏଠି ନଥିବ, ଅଜ୍ଞାତ ଅନୁମାନ କରିବ, ଅନୁମାନ ଦ୍ୱାରା ଏକ ବସ୍ତୁର ଅନ୍ୟ ବସ୍ତୁର ଲକ୍ଷଣ ଆରୋପ କରିବ। ଯେ ଏ ବସ୍ତୁଟା ଅଛି, ଗୋଟେ ବସ୍ତୁ ଏଠି ଅଛି, ଆଉ ଗୋଟେ ବସ୍ତୁ ତା ଗୁଣ ଏଠି ଏଡ଼୍ କରିଦେବ, ବୁଝିପାରିଲେ? ଯେମିତିକି ଏବେ ଟିକେ ଆଗରୁ କହିଲି, ଏଇଟା ହେଲା ଭ୍ରମ ପ୍ରତ୍ୟକ୍ଷ ଯେଉଁଟା କହିଲି, ସେଇଟା ହିଁ ଆପଣଙ୍କର ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ଭିତରେ ଯିବ। ଯେମିତିକି ଆପଣ କ'ଣ କହିଲେ ନା ଗୋଟେ ବସ୍ତୁ ଅଛି, ସେ ବସ୍ତୁ ଯେମିତି ଦଉଡ଼ି ଅଛି, ଦଉଡ଼ିକୁ ଆମେ ସାପ ବୋଲି ଭାବିବା, ବା ଆପଣଙ୍କର ଏଠି କହିଛି ଯେ ହାଲକା ଚନ୍ଦ୍ରାଲୋକରେ ଆମେ କ'ଣ କରିବା ନା ଏଠି ଆପଣଙ୍କ ଇନ୍ଦ୍ରିୟ ଜନିତ ତ୍ରୁଟି ମଧ୍ୟ ହେଇପାରିବ, ଅର୍ଥାତ୍ ଆପଣ ଆଖିଟେ ଠିକ୍ସେ ଏଠି ଧରିପାରିଲାନି, ଅର୍ଥାତ୍ ଆଖି ଆପଣଙ୍କୁ ଠିକ୍ସେ ଜାଣିପାରିଲାନି, ଲାଇଟ୍ କମ୍ ଯୋଗୁଁ ଆପଣ ଜାଣିପାରିଲେନି ଯେ ସାପକୁ ଆପଣ ଦଉଡ଼ି ବୋଲି କହିଲେ, ଅର୍ଥାତ୍ ଆପଣ ହାଲକା ଚନ୍ଦ୍ର ଆଲୋକରେ ସାପକୁ ଦଉଡ଼ି ବୋଲି ଭାବିବେ, ହେଲେ ଆପଣଙ୍କ ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ଦୋଷ। ଏଠି ବି ଆପଣ ସେଇଟା ଭ୍ରମ ପ୍ରତ୍ୟକ୍ଷ ଏକ୍ଜାମ୍ପଲ୍ ଅଛି, ଏଠି ମଧ୍ୟ ସେଇଟା ମଧ୍ୟ ହେବ। ଆଉ କ'ଣ ନା ଅଜଣା ସାଙ୍ଗ ବା ଅଜଣା ଗୋଟେ ରାସ୍ତା ଲୋକ ଆସୁଛି, ଆପଣ ତାକୁ ଭାବିବେ ଇଏ ଆମ ସାଙ୍ଗ ଆସୁଛି କି, ସିଏ ଆମ ସାଙ୍ଗ ଆସୁଛି। ବେଳେବେଳେ ଏଠି କ'ଣ ହୁଏ ନା ଯେଉଁ ଏଠି ଯେ କ'ଣ କଲା, ଏଠି ଆମର ସ୍ପେଶାଲି ଆପଣ ଇନ୍ଦ୍ରିୟ ତ୍ରୁଟି ଯୋଗୁଁ ହେଇଥାଏ, ଇନ୍ଦ୍ରିୟ ଜନିତ ତ୍ରୁଟି ଯୋଗୁଁ ଆପଣ ହେଇଥାଏ କ'ଣ ଏ ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ତର୍କ। କହିବା କଥା ହେଲା ଯେ ସାପକୁ ଦୌଡ଼ି ବୋଲି ଭାବିବା, କିମ୍ବା ଆପଣ ଦୂରରୁ ଗୋଟେ ସାଙ୍ଗ ଆସୁଛି ତାକୁ ଆମେ ବନ୍ଧୁ ବୋଲି ଭାବିବା, କିମ୍ବା ଆପଣଙ୍କର ଦେଖିବେ ଏଇଟା ଇନ୍ଦ୍ରିୟ ତ୍ରୁଟି, ଅର୍ଥାତ୍ ଯେତେବେଳେ ଲୋକମାନେ ବୃଦ୍ଧ ହୋଇଯାଆନ୍ତି ତାଙ୍କର ଆଖିର ଚାଳିଶା ରୋଗ ଆସେ, ସେ ଠିକ୍ସେ ଚିହ୍ନି ପାରନ୍ତିନି, ସେଇଟା ହେଲା ଆପଣ ଇନ୍ଦ୍ରିୟ ତ୍ରୁଟି। ଅର୍ଥାତ୍ ଆକ୍ଚୁଆଲି ସେ ଲୋକ ସିଏ ନୁହେଁ, ଧର ଆପଣ ତା ପିଲାଟା ହେଇଥିବ ଗୋଟେ, ତାର ନାତି ହେଇଥିବ କିନ୍ତୁ ରାମ, ସିଏ ଆଉ କିଏ ପିଲା ଆସୁଥିବ ରାମ ଆସିଲୁ କି ଏମିତି କୁହନ୍ତି ନା, ତ ସେଠି ହେଲା ଆପଣଙ୍କର ଆଖିର ଚାଳିଶା ହେଇଛି, ଅର୍ଥାତ୍ ଆପଣଙ୍କ ଇନ୍ଦ୍ରିୟ ସେ ବୃଦ୍ଧ ଲୋକର ଇନ୍ଦ୍ରିୟଟା ତ୍ରୁଟି ହେଇଯାଇଛି, ଯାହାଫଳରେ କି ଆପଣ ଭ୍ରମ ବା ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ତର୍କ ଦୋଷ ବା ଦୋଷ ସୃଷ୍ଟି ହେଉଛି, ଅବଜର୍ଭେସନ୍। ଅର୍ଥାତ୍ ସିଏ ଦେଖୁଛି ଠିକ୍, ସେ ଲୋକକୁ ଦେଖୁଛି, କିନ୍ତୁ ସେ ଲୋକଟା ସେୟା ନୁହେଁ, ଅଲଗା ଗୁଣ ତା ହାତରେ ଆଟାଚ୍ କରୁଛି, ରାମ ସହିତ ହରିର ଗୁଣ ଆଟାଚ୍ କରୁଛି, ବା ଆପଣ ସାପ ସହିତ ଦୌଡ଼ିର ନିଜ ମାନେ ସାଙ୍ଗ ନୁହେଁ କିନ୍ତୁ ଅଲଗା ଲୋକ ଆପଣ ସାଙ୍ଗ ଭାବୁଛନ୍ତି, ଏଇଗୁଡ଼ା ହେଲା ଆପଣଙ୍କର ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ଦୋଷ, ବୁଝିପାରିଲେ? ତାପରେ ହେଲା ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ଦୋଷ। କଥା ଏଠି କହିବା କଥା ହେଲା ଯେ ବସ୍ତୁର ଆଭାସରୁ, ଏଠି ବି ସେଇ ଦେଖନ୍ତୁ, ଏଠି ବି ଗୋଟେ କଥା କହିଥିଲେ, ଏଠି କାହିଁକି ହେଲା ଗୋଟେ ବାଟ ବସ୍ତୁର ଆଭାସରୁ ଆପଣ ଜିନିଷଟା ଜାଣ ନ ଜାଣ, ଆପଣ ବସ୍ତୁର ଆଭାସରୁ ଆପଣ କ'ଣ କରିବେ ନା ସେ ଜିନିଷକୁ ବା ଆଭାସରୁ ବସ୍ତୁର ସ୍ୱରୂପ ଆପଣ ଜ୍ଞାନ ନିର୍ଦ୍ଧାରଣ କରିବେ, ବୁଝିପାରିଲ? ଏଠି ହେଲା ବସ୍ତୁର ଆଭାସରୁ ସମସ୍ତ ପ୍ରକାର ଏଠି ଆପଣଙ୍କର ମରିଚିକା, ଚକ୍ଷୁଭ୍ରମ, ଚିତ୍ତ ବିଭ୍ରମ, ଏଗୁଡ଼ା ସବୁ ହେଲା ଆପଣଙ୍କର ସାର୍ବିକ ପ୍ରତ୍ୟକ୍ଷ ବା ଭ୍ରମ ପ୍ରତ୍ୟକ୍ଷ ଦୋଷ। ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଛି, ଆପଣ ଉଦାହରଣଟା ମନେ ରଖିବେ। ମନେ ରଖୁ ଯେତେ ସବୁ ମରିଚିକା ଏକ୍ଜାମ୍ପଲ୍, ଅର୍ଥାତ୍ ଆପଣ ଜଷ୍ଟ ଆଭାସରୁ ଏଠି ଫାଇନାଲ୍ କରିଦେବେ ଏଇ ଜିନିଷ ସେୟା ବସ୍ତୁର ସ୍ୱରୂପ ବୋଲି ଡେଫିନେସନ୍ ଦେଇଦେବା, ଏଇଟା ବସ୍ତୁ ଏଇ ଜିନିଷ ସେୟା ହେଇଥିବ। ବସ୍ତୁର ସ୍ୱରୂପରୁ ବା ବସ୍ତୁର ସ୍ୱରୂପରୁ ଜ୍ଞାନର ନିର୍ଦ୍ଧାରଣ କରିବେ, ଅର୍ଥାତ୍ ଆଭାସ ଦେଖିଲେ ଏବଂ ତାକୁ କହିଲେ ନା ଏଇ ଜିନିଷ ଏହା ହେଇଥିବ। ଯେମିତିଆ କ'ଣ ଧରାଯାଉ ଆପଣ କହିବା କଥା ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଛି ଆପଣଙ୍କ, ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ ଆପଣ ରେଳ ଲାଇନ୍ ଦେଇଛନ୍ତି, ଆପଣ ଟ୍ରେନ୍ ଲାଇନ୍ ଦେଖିଛନ୍ତି, ଟ୍ରେନ୍ ଲାଇନ୍ ଦେଖିବେ ଆପଣ, ଟ୍ରେନ୍ ଲାଇନ୍ ଆକ୍ଚୁଆଲି ପୁରା ଲାଇନ୍ଟା ହିଁ ଆପଣ ପାରାଲାଲ୍ ଥାଏ, ପୁରା ଲାଇନ୍ଟା ହିଁ ଆପଣଙ୍କର ପୁରା ଏମିତି ପାରାଲାଲ୍ ଥାଏ, କିନ୍ତୁ ଆପଣ ଯେତେବେଳେ ତା ଉପରେ ଦେଖିବେ ଲାଇନ୍ଟା ଦେଖିବେ ଦୂରକୁ ଦୂରକୁ ଯେମିତି କ୍ଲୋଜ୍ ହେଇଯାଇଛି, ଦେଖିବେ ଆପଣ ଦେଖିବେ ଯେତେବେଳେ ଦୂରକୁ ଯିବେ ଦେଖିବେ ଆପଣ ଯେମିତି କ୍ଲୋଜ୍ ହେଇଛି ଆପଣ ଲାଗିବ, ଅର୍ଥାତ୍ କିନ୍ତୁ ଏଠି ଆପଣ ଯେତିକି ଓସାର ସେଠି ବି ସେ ସେତିକି ଓସାର, କିନ୍ତୁ ଆପଣଙ୍କୁ ଭ୍ରମ ଏଠି ହେବ, ଏଠି ଆପଣଙ୍କ କ'ଣ ହେବ ନା ଭ୍ରମ, ଅର୍ଥାତ୍ ଆଭାସରୁ ଆପଣ ଲାଗିବ ଯେ ଏ ଜିନିଷଟା ଲାଷ୍ଟକୁ ଯେମିତି ଯୋଡ଼ି ଯାଇଛନ୍ତି, ରେଳ ଲାଇନ୍ ଦେଇଛି ବା ଟ୍ରେନ୍ ଲାଇନ୍, ଆଉ ଦୂରକୁ ସଂକୁଚିତ ହେଲା ଭଳି ଲାଗିବ। ଆଉ କ'ଣ, ବେଳେବେଳେ ଆପଣ ଯେତେବେଳେ ଟ୍ରେନ୍ କିମ୍ବା ବସ୍ କିମ୍ବା ଯେଠି ଯାଉଛନ୍ତି ଦେଖିବେ, ଆପଣଙ୍କ ବସ୍ରେ ବସୁଛନ୍ତି, ସାଇଡ଼୍ରେ ଦେଖିବେ ଆପଣ ଗଛ ହେଉ କିମ୍ବା ଟ୍ରେନ୍ରେ ବସୁଛନ୍ତି ଆପଣ, ଗଛ ହେଉ କି ଯାହା ବି ଆପଣ ବସ୍ତୁ, ପାହାଡ଼ ପର୍ବତ ଥିବ, ଆପଣ ଯାଉଥିବେ, କିନ୍ତୁ ବାସ୍ତବରେ ଆପଣ ଲାଗିବ ସେଗୁଡ଼ା ଯେମିତି ପଛକୁ ପଛକୁ ସ୍ପିଡ଼ ଧାଉଁଛନ୍ତି ପଛକୁ ଗଲାବେଳେ। ସିଏ ବୋଲେ ଗୋଟେ ହେଲା ଆପଣଙ୍କର ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ତର୍କଦୋଷ। ଆଉ ଗୋଟେ କ'ଣ କଲା ନା ଆପଣଙ୍କର ଯେଉଁ କାଚ ପାତ୍ର, ଆପଣଙ୍କ ଯେଉଁ କାଚ ପାଣି ଅଛି, ସେନ ଯଦି ଅଧା ଗୋଟେ ବାଡ଼ି ବୁଡ଼ା ହେଇଥିବ, ଦେଖିବ ସେ ଅଧାଟା ବାଡ଼ିଟା ଦେଖିବ ଯେମିତି ବେଣ୍ଡ ହେଇଛି ଲାଗିବ, ଯେମିତି ବେଣ୍ଡ ହେଇଛି, ସେଟା ବି ଆପଣଙ୍କର ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ତର୍କଦୋଷ। ବୁଝିପାରିଲେ? କାଚ ପାତ୍ର ଯେଉଁ ବାଡ଼ି ବୁଡ଼େଇବା ବଙ୍କା ଦୃଶ୍ୟ ହେଲା ଆପଣଙ୍କର ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ଦୋଷ। ତାପରେ ସୂର୍ଯ୍ୟ ଆଲୋକରେ ଆପଣଙ୍କର ଯେଉଁ ସୂର୍ଯ୍ୟଟା ଆପଣଙ୍କର ପୃଥିବୀଟା ଛୋଟ ଭଳି ଦେଖାଯିବ, ସେଟା ବି ଆପଣଙ୍କର ଭ୍ରମ ପ୍ରତ୍ୟକ୍ଷ ତର୍କଦୋଷ। ତାପରେ ହେଲା ମରୁଭୂମିର ପାଣି ଦେଖାଯିବା, ଦେଖିବେ ଏଟା ହେଲା ମରିଚିକା ଭିତରେ ଆପଣ କହିଲେ ମରିଚିକା, ଅର୍ଥାৎ ଆପଣଙ୍କର ଲାଗିବ ଯେମିତି ଦୂରକୁ ଗଲେ ପାଣି ସେଠି ଅଛି, ଆଉ ଟିକେ ଗଲେ ଆହୁରି ପାଣି ଦେଖା, ମାନେ ପାଣି ଅଛି ବୋଲି ଦେଖାଯାଉଛି। ମରୁଭୂମିର ଯେଉଁ ପାଣି ଦେଖାଯାଏ, ସେଟା ବି ଆପଣଙ୍କ ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ଦୋଷ। ଆଉ ବେଳେବେଳେ କ'ଣ ହୁଏ ନା ଯଦି କୌଣସି ବ୍ୟକ୍ତିକୁ ଆପଣଙ୍କର ଜଣ୍ଡିସ୍ ରୋଗ ହେଇଛି, ତାହେଲେ ତାକୁ ସବୁଗୁଡ଼ା ବ୍ଲୁ ମାନେ ୟେଲୋ ଦେଖାଯିବ। ଏଇଟା ବି ଆପଣଙ୍କ ଭ୍ରମ ପ୍ରତ୍ୟକ୍ଷ ତର୍କ ଦୋଷ ଭିତରେ ଯିବ ବା ଆପଣଙ୍କର ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ତର୍କ ଦୋଷ ଭିତରେ ଯିବ। ଏଇଟା ହେଲା ଆପଣଙ୍କର ଯେ ଆପଣଙ୍କ ତର୍କ ଦୋଷ, ଅର୍ଥାৎ ଭ୍ରମ ପ୍ରତ୍ୟକ୍ଷ ତର୍କ ଦୋଷର ପ୍ରକାର ଭେଦ। ତାପରେ ଆପଣଙ୍କର ଅଛି ଅଣବେକ୍ଷଣ ଦୋଷ, ମନେକର ଅନବେକ୍ଷଣ ଦୋଷ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ମଧ୍ୟ ଆପଣ ଦେଖିବା। ତ ଏଇଟା ହେଲା ଆପଣଙ୍କର ଯେ ତର୍କ ଦୋଷ ମୁଁ ଆଲୋଚନା କରି, ତା ସହିତ ଆପଣ ସର୍ତ୍ତ ମଧ୍ୟ ଆଲୋଚନା କରିବେ, ଅବଜରଭେସନ୍ ତର୍କ ଦୋଷ ଏବଂ ସର୍ତ୍ତ ଏବଂ କେତେ ପ୍ରକାର ସବୁ ଜିନିଷ ଆପଣ ସହଜ ଭାବେ ବୁଝେଇଲି, ବୁଝିପାରିଲେ? ତ ଆପଣଙ୍କୁ ମୁଁ ଭାବୁଛି ଲଜିକ୍ଟା ନିହାତି ସହଜରେ ବୁଝିପାରୁଥିବେ, କିଛି ବି ଆପଣ ଡାଉଟ୍ ନାହିଁ। ବାସ୍ ମୁଁ ଉଦାହରଣ ସହକାରେ ଆପଣ ବୁଝେଇଲି ନା ଆଉ କିଛି ଅଛି ଏକ୍ଜାମ୍ପଲ୍ ଆପଣ ମନେ କରିବେ, ଯେମିତିକି ଆପଣ ଦେଖୁଛନ୍ତି ବସ୍ରେ ଯିବା ମୁଁ କଥା କହିଲି, କିମ୍ବା ଆପଣଙ୍କ ଦଉଡ଼ି ଭାବିବା, ସାପଟା ମାନେ ଦଉଡ଼ିଟାକୁ ସାପ ଭଳି ଭାବିବା, କିମ୍ବା ଆପଣଙ୍କର ମରୁଭୂମିରେ ଯେଉଁ ଦେଖିବା ଆପଣ ମରିଚିକା ଯେଉଁଟା ପାଣି ଭଳିଆ ଦିଶିବା, ଏସବୁ ଏକ୍ଜାମ୍ପଲ୍ ଆପଣ ଡେଲି ଲାଇଫ୍ରେ ଆପଣ ଫେସ୍ କରୁଛନ୍ତି। ଏଇସବୁ ଉଦାହରଣକୁ ବାସ୍ ଟିକେ ମ୍ୟାଚ୍ କରିକି କେଉଁ କେଉଁ ଜାଗାରେ ହେବ, ଆପଣ ଟର୍ମ ଗୁଡ଼ା ଯଦି ବାରମ୍ବାର ପଢ଼ିବେ ନା, ଆପଣ ସହଜ ଲାଗିବ। ମୁଁ ଆଉଥରେ ରିଭିଜନ୍ କରିଦେଉଛି, ଆପଣ ଟିକେ ଫଟାଫଟ ମନେ ରହିଯିବ। ସ୍ପେଶାଲି ଆପଣ ସର୍ତ୍ତ ପଢ଼ିବା ପାଇଁ ଆପଣ ସର୍ତ୍ତକୁ ଦୁଇ ତିନି ପ୍ରକାର କହିବେ। ଜେଏସ୍ କହିଛନ୍ତି ତିନି ପ୍ରକାର, କ'ଣ କ'ଣ ନା ବୌଦ୍ଧିକ ସର୍ତ୍ତ, ଶାରୀରିକ ସର୍ତ୍ତ, ନୈତିକ ସର୍ତ୍ତ କହିଲେ। ତିନିଟା ସର୍ତ୍ତକୁ ଏକ୍ସପ୍ଲେନେସନ୍ କରିଦେବେ। ତାପରେ ପର୍ଯ୍ୟବେକ୍ଷଣ ଯେଉଁ ଦୋଷ ହେବ, ଦୋଷ କ'ଣ ପାଇଁ ହେବ ନା ଇନ୍ଦ୍ରିୟ ଯେହେତୁ ଆମେ ଆପ୍ଲାଏ କରୁଛେ, ଇନ୍ଦ୍ରିୟ ଦ୍ୱାରା ହିଁ ଆମେ ପର୍ଯ୍ୟବେକ୍ଷଣ ଦ୍ୱାରା ଆମ ଇନ୍ଦ୍ରିୟ ସୀମିତ, ତେଣୁ ସୀମିତ ହେଇଥିବା ଯୋଗୁଁ ଆମକୁ ତର୍କ ଦୋଷ ହେଇପାରେ। ତେଣୁ ସେଇ ତର୍କ ଦୋଷ ପୁଣି କ'ଣ ନା ଦୁଇ ପ୍ରକାର, ମିଲ୍ କହିଲେ ଦୁଇ ପ୍ରକାର ତର୍କ ଦୋଷ ଆସିବ ଏଇ ପର୍ଯ୍ୟବେକ୍ଷଣ ତର୍କ ଦୋଷ, ଗୋଟେ ଭ୍ରମ ପ୍ରତ୍ୟକ୍ଷ ତର୍କ ଦୋଷ ଆଉ ଅନବେକ୍ଷଣ ଦୋଷ। ଏ ଭ୍ରମ ପ୍ରତ୍ୟକ୍ଷ ତର୍କ ଦୋଷ ଆପଣ କାହାକୁ କୁହାଯିବ ନା ଯେତେବେଳେ ଯେଉଁ ଜିନିଷ ଯାହା ନୁହେଁ, ପ୍ରକୃତରେ ଯାହା ନୁହେଁ, ତାକୁ ଅଲଗା ବୋଲି ମାନେ ଅଲଗା ରୂପ ଦେଇଦେବ, ତାକୁ ଆପଣ ଭ୍ରମ ପ୍ରତ୍ୟକ୍ଷ। ପୁଣି ଏଇ ଭ୍ରମ ପ୍ରତ୍ୟକ୍ଷ ଆପଣଙ୍କ ଏକ୍ଜାମ୍ପଲ୍ ଦେଇଛି କ'ଣ ଦୁଇ ପ୍ରକାର, ବା ଆପଣଙ୍କର ଗୋଟେ ହେଲା ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ଏବଂ ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ଦୋଷ। ବ୍ୟକ୍ତିକ ଭ୍ରମ ପ୍ରତ୍ୟକ୍ଷ ହେଲା ସାପକୁ ଦଉଡ଼ିକୁ ସାପ ଭଳି ଭାବିବା, ସରି ଏଠି ଆପଣ ସାପକୁ ଦଉଡ଼ି ଭଳି ଭାବିବା, ଉଲ୍ଟା ମୁଁ ଲେଖିଦେଇଛି, ସରି ଦଉଡ଼ିକୁ ଆପଣ ସାପ ବୋଲି ଭାବିବେ, ଦଉଡ଼ିକୁ ଆପଣ ସାପ ବୋଲି ଭାବିବା, ମୁଁ କହିଲି ଆପଣ ସାପ ବୋଲି ଭାବିବା, ହେଲା, ଦଉଡ଼ିକୁ ସାପ ବୋଲି ଭାବିବା, କିମ୍ବା ଆପଣଙ୍କର ଅଜଣା ଲୋକକୁ ଆପଣ ସାଙ୍ଗ ବୋଲି ଭାବିବା। ଆଉ ଏଇଟା ହେଲା କ'ଣ ବ୍ୟକ୍ତିକ ଭ୍ରମ। ଏବଂ ସାର୍ବିକ ଭିତରେ ଯାଇଗଲା ଟ୍ରେନ୍ ଲାଇନ୍ କଥା କହିଲି, ବସ୍ ଯେଉଁ ଯିବା କଥା କହିଲି, ଆପଣ ଟ୍ରେନ୍ରେ ବସିଛନ୍ତି ପଛକୁ ଦୌଡ଼ିଲା ଭଳିଆ ଲାଗିବ, କାଚ ପତ୍ର ବେଣ୍ଡ ହେଲା ଭଳିଆ ଲାଗିବ, ସୂର୍ଯ୍ୟ ଆକାର ଛୋଟ ଦେଖାଯିବ, ମରୁଭୂମିର ପାଣି ଦେଖାଯିବ, ଜଣ୍ଡିସ୍ ରୋଗ କଥା, ଏଗୁଡ଼ା ହେଲା ଆପଣଙ୍କର ସାର୍ବିକ ଭ୍ରମ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ତର୍କ ଦୋଷ। ଏଗୁଡ଼ା ମନେ ରଖିବେ, ପର୍ଯ୍ୟବେକ୍ଷଣ ଦୋଷ। ଏଇଟା ହେଲା ଆପଣଙ୍କର ତର୍କ ଦୋଷ। ଆକ୍ଚୁଆଲି ଦୋଷ ହେଲା ତର୍କ ଦୋଷ ନାହିଁ, ଏଇଟା ଦୋଷ ଖାଲି ପର୍ଯ୍ୟବେକ୍ଷଣ ଦୋଷ ଲେଖାଯାଇଛି ହେଲା, ତର୍କ ଦୋଷ ହେଲା ସେଇ ତର୍କ ଦୋଷ ଭଳିଆ ଯିବ ଆଉ ହେଲା। ଆପଣ ବୁଝିପାରିଲେ ଏଇଟା, ମୁଁ ଭାବୁଛି ଠିକ୍ ଠିକ୍ ଆପଣ ବୁଝିଛନ୍ତି। ବୁଝି ସାରିଲା ପରେ ଆପଣଙ୍କର ଏବେ କାମ ରହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଛନ୍ତି, ଏବେ ଭିଡ଼ିଓକୁ ଲାଇକ୍ କରିବେ, କାରଣ ଲାଷ୍ଟ ଟାଇମ୍ ଲାଇକ୍ କରିବେ ଆପଣ ମଜା ଅଛି ନା। ମନେ ରଖନ୍ତୁ ଏଇଟା ହେଲା ଓଡ଼ିଶାର ନମ୍ବର 1 ଲଜିକ୍ ଚ୍ୟାନେଲ୍। ଆଉ କେଉଁଠି ବି ଆପଣ ଲଜିକ୍ ଏମିତି ସିରିୟଲି କେଉଁଠି ପଢ଼ା ହେଉନି। ଆପଣ ଲଜିକ୍ ପଢ଼ୁଛନ୍ତି ମାନେ ଏ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଲଜିକ୍ ସବଜେକ୍ଟ ଅଛି ପ୍ଲସ୍ ଟୁରେ, ତେଣୁ ଆପଣଙ୍କୁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାପରେ ହେଲା ଆପଣ ଟେଲିଗ୍ରାମ ଗ୍ରୁପରେ ନିହାତି ଜଏନ୍ କରନ୍ତୁ, ସେଠି ଆପଣଙ୍କର ସବୁ PDF ଆପଣ ଆଭେଲେବଲ୍ ଅଛି। ତ ଏତେ ସମୟ ଭିଡ଼ିଓ ଦେଖିଥିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching, thank you.